ଯାଜପୁର ସହରରେ ଆଇନ ଶୃଙ୍କଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ଜୋରଦାର କରାଯାଇଛି ଚେକିଂ। ଯାଜପୁର ପୋଲିସ ତରଫରୁ ସହରର ବିଭିନ୍ନ ଛକରେ ନାକାବନ୍ଦୀ କରାଯାଇ ଚେକିଂ କରାଯାଉଛି। ବିରଜା ମନ୍ଦିର ପ୍ରକଳ୍ପ, ହାଟ ସ୍ଥାନାନ୍ତର ଏବଂ ବିଧାୟକଙ୍କୁ ଆକ୍ରମଣ ଘଟଣା ଯୋଗୁଁ ଅଶାନ୍ତ ହୋଇଛି ଯାଜପୁର। ତେଣୁ ପୋଲିସ ଅଧିକ ସତର୍କ ହୋଇଛି। କିପରି ଚାଲିଛି ନାକା ଚେକିଂ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଯାଜପୁର ଜିଲ୍ଲା ପ୍ରତିନିଧି ସୁରେନ୍ଦ୍ର ସାମଲ।
ଯାଜପୁରରେ ଯେଉଁଭଳି ଭାବରେ ଆଇନ ସ୍ଥିତିକୁ ଶୃଙ୍ଖଳା ରଖିବା ପାଇଁ ବା ଆଇନ ସ୍ଥିତିକୁ ସୁଧୁରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ନାକାବନ୍ଦୀ ମଧ୍ୟ କରାଯାଇଛି ଏବଂ ପ୍ରତ୍ୟେକ ଛକରେ ବର୍ତ୍ତମାନ ନାକାବନ୍ଦୀ ଚେକିଂ ବା ଚେକିଂ ବ୍ଲକିଂ କରାଯାଉଛି। ଦେଖୁଛୁ, ସିଧାସଳଖ ଦୃଶ୍ୟ ଆମେ ଦେଖେଇବୁ, ଯୋଉଠି ଯୋଉ ରହିଛି ଚେକଗେଟ୍ ରହିଛି ଯୋଉ, ସେଠି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ବର୍ତ୍ତମାନ ନାକାବନ୍ଦୀ କରାଯାଉଛି ଏବଂ ସବୁ ଗାଡ଼ିକୁ ବର୍ତ୍ତମାନ ଚାରିଚକିଆ କଥା କୁହନ୍ତୁ ବା ଦୁଇ ଚକିଆ, ଉଭୟ ଗାଡ଼ିକୁ ବର୍ତ୍ତମାନ ଚେକିଂ କରାଯାଉଛି। ଏବଂ ଯୋଉ ଗାଡ଼ି, ଯୋଉ ବଡ଼ ଗାଡ଼ି କଥା କୁହନ୍ତୁ, ଫୋର୍ ହ୍ୱିଲର ଆସୁଛି, ତାକୁ ତାଙ୍କର ଡିକିକୁ ଚେକ୍ କରାଯାଉଛି। ସହର ଭିତରକୁ ଯେଉଁମାନେ ପ୍ରବେଶ କରୁଛନ୍ତି ଯୋଉ ଗାଡ଼ି, ସେ ଗାଡ଼ିକି ଚେକ୍ କରାଯାଉଛି ଏବଂ ବାଇକ୍ରେ ଯେଉଁମାନେ ରହୁଛନ୍ତି, ତିନି ଜଣ ଲେଖା ଆସୁଛନ୍ତି, ତାଙ୍କୁ ମଧ୍ୟ ଚେକିଂ କରାଯାଉଛି। କାରଣ ଯେ ଗାଡ଼ିରେ କୌଣସି ଅସ୍ତ୍ରଶସ୍ତ୍ର କଥା କୁହନ୍ତୁ ବା ନିଶାଦ୍ରବ୍ୟର କାରବାର ଯଦି ହେଉଥିବ, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଏଭଳି ଏକ ବ୍ୟବସ୍ଥା କରାଯାଉଛି, ଏଭଳି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି।
ପୋଲିସର ଗୋଟେ ଏଇଟା ରୁଟିନ୍ ଚେକଅପ୍ ନାକା ହୁଏ। ବର୍ତ୍ତମାନ ଯେହେତୁ ସହରରେ କିଛି ପରିମାଣରେ ଆମର ଆଶଙ୍କା କରାଯାଉଥିଲା ଲ ଆଣ୍ଡ ଅର୍ଡର, ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଆମର ଯେ ଅଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି, ତାଙ୍କ ନିର୍ଦ୍ଦେଶ ଏବଂ ଆମର ଏସ୍ପି ଯାଜପୁରଙ୍କ ନିର୍ଦ୍ଦେଶ, ସହରର ବିଭିନ୍ନ ଜାଗାରେ ବର୍ତ୍ତମାନ ନାକା ଚାଲିଛି, ଚେକିଂ ଚାଲିଛି। ପୋଲିସର ଯେଉଁ ଚେକିଂ ଚାଲିଛି, ଗାଡ଼ି ବି ଯେଉଁ ଗାଡ଼ି ଗୁଡ଼ା ଭିତରକୁ ଯାଉଛି ସହର ଭିତରକୁ, ସେ ଗାଡ଼ି ଗୁଡ଼ାକୁ ସବୁ ଚେକିଂ କରାଯାଉଛି। ଯେ ବିଭିନ୍ନ ଆଙ୍ଗଲରୁ ଚେକିଂ କରାଯାଉଛି, କେଉଁଥିରେ କିଛି ମାରଣାସ୍ତ୍ର ଥାଇପାରେ, କେଉଁଥିରେ ଅସାମାଜିକ ତତ୍ତ୍ୱ ଥାଇପାରନ୍ତି ଏବଂ ତାଙ୍କର ତିନି ଜଣିଆ ଲୋକ ଯାଉଛନ୍ତି, ଚଲାଉଛନ୍ତି ଗାଡ଼ି ଯେଉଁ ଯାଉଛନ୍ତି। ତେଣୁ ଏଇଥିପାଇଁ ପୁରା ସହରରେ ବର୍ତ୍ତମାନ ଆମର ଚାଲିଛି, ଚେକିଂ ଚାଲିଛି।
ଦେଖି ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ ଯେ ସହରର ବିଭିନ୍ନ ଛକରେ ମଧ୍ୟ ଆପଣଙ୍କର ଷ୍ଟାଫ୍ ରହିଛନ୍ତି ଏବଂ ଚେକିଂ କରାଯାଉଛି। ତା ସହିତ ଯେଉଁମାନଙ୍କର ଯେଉଁ ଫୋର୍ ହ୍ୱିଲର ଯାଉଛି, ତାକୁ ମଧ୍ୟ ଚେକିଂ କରାଯାଉଛି। କାରଣ ଅନେକ ସମୟରେ ଆମେ ଦେଖୁଛନ୍ତି ଗାଡ଼ିରେ କୌଣସି ପ୍ରକାର ବି ଅସ୍ତ୍ରଶସ୍ତ୍ର ଯାଇପାରେ ଏବଂ ନିଶାଦ୍ରବ୍ୟ କାରବାର ବି ମଧ୍ୟ ହୋଇଥାଇପାରେ, ତାକୁ
ନିଶ୍ଚିନ୍ତ ଭାବେ ଆପଣ ଯେଉଁଟା କହିଲେ ସେଇଟା ବି ମଧ୍ୟ ଠିକ୍। ତେଣୁ ସେଥିପାଇଁ ଆମର ପୁରା ସାରା ଜିଲ୍ଲାରେ ବର୍ତ୍ତମାନ ଆମର ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବର୍ତ୍ତମାନ 40 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଆମର ଯାଜପୁର ସହରରେ ମଧ୍ୟ 10 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ସେମାନେ ଦିନ ରାତି ତାଙ୍କର ପାଟ୍ରୋଲିଂ ଗାଡ଼ି ମଧ୍ୟ ଆମର ସହରରେ ବୁଲୁଛି, ପଇଁତରା ମାରୁଛି ଏବଂ ଅନ୍ୟ ଥାନାମାନଙ୍କରୁ ମଧ୍ୟ ଅଫିସର ମଧ୍ୟ ଡେପୁଟେସନରେ ଆସିଛନ୍ତି ମଧ୍ୟ। ଆଉ ଆମର ଥାନା ଅଫିସର ଏ ସଂକ୍ରାନ୍ତରେ ଆମର ବର୍ତ୍ତମାନ ଯେଉଁ ଯାଜପୁର ଏଇଟା ଡକ୍ ଛକ, ଗରିଆପୁର, ଟିଭିଏସ୍ ଛକ, ଏମାନଙ୍କର ମଧ୍ୟ ଚାଲିଛି ସମାନ୍ତରାଳ ଭାବେ। ସେଠି ମଧ୍ୟ ଚାଲିଛି ଆମର ନାକା ଚାଲିଛି, ଚେକିଂ ଚାଲିଛି। ଏ ଯେଉଁ ଗାଡ଼ିରେ କିଏ ନେଉଥିବ, ଅସ୍ତ୍ରଶସ୍ତ୍ର ନେଉଥିବ, ମାଦକ ଦ୍ରବ୍ୟ ନେଉଥିବ, ତିନି ଜଣ ଥିବେ, ଅସାମାଜିକ ବ୍ୟକ୍ତି ଯେଉଁ ଯାଉଛନ୍ତି, ତେଣୁ ସେଇମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, ସେମାନଙ୍କର ମୁଭମେଣ୍ଟ କଣ୍ଟ୍ରୋଲ କରିବା ପାଇଁ, ଲୋକମାନେ ଯେଉଁ ସହରରେ ଯେଉଁ ଲୋକମାନେ ଅଛନ୍ତି ସେମାନେ କିମ୍ବା ନିରାପଦାରେ ରହିବେ, ତେଣୁ ଏଇ ଦୃଷ୍ଟିରୁ ଏ ନାକାଟା କରାଯାଉଛି।
ଏ ପର୍ଯ୍ୟନ୍ତ କୌଣସି ସେମିତି କିଛି ମାନେ ଜବତ ହେଲାଣି କି ସେ?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେଉଁ ଆମେ ଯେଉଁ 3-4 ଦିନ ହେଲା ନାକା କରୁଛୁ, ସେମିତି କୌଣସି ଜିନିଷ ବର୍ତ୍ତମାନ ସୁଦ୍ଧା ଆମେ ପାଇନାହୁଁ।
କେତେଟା ପର୍ଯ୍ୟନ୍ତ ଏଇ ନାକା?
ଏଇଟା ଆଜିର ରାତି 2ଟା ପର୍ଯ୍ୟନ୍ତ ଅଛି।
କୌଣସି ଅପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ମଧ୍ୟ ହେଉଛି ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ କରି ପଦକ୍ଷେପ ନିଆଯାଉଛି ଯେ କିଭଳି ଭାବରେ ସେଭଳି ଦିଗକୁ କେମିତି ନ ହେବ ଏବଂ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ସହରବାସୀ, ତାକୁ ଆଖି ଆଗରେ ରଖି ଏଭଳି ଏକ ପଦକ୍ଷେପ ନିଆଯାଇଛି ଏବଂ ସହରର ବିଭିନ୍ନ ଛକରେ ମଧ୍ୟ ନାକାବନ୍ଦୀ କରାଯାଉଛି। ଯାଜପୁର ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।